ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୭ ତାରିଖ ରବିବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଶ୍ରୀଲଙ୍କା ବିପକ୍ଷରେ ଭାରତର ସହଜ ବିଜୟ, ରୋହିତ ଓ ରାହୁଲଙ୍କ ଶତକ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏକପାଖିଆ ଭାବେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଆଗରେ ଶ୍ରୀଲଙ୍କା 265 ରନ୍ ଟାର୍ଗେଟ୍ ରଖିଥିଲା। ତେବେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ ଏହି ଟାର୍ଗେଟକୁ 39 ବଲ୍ ପୂର୍ବରୁ ହାସଲ କରିନେଇଛି। ଭାରତ 7 ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ଟେବୁଲ ଶୀର୍ଷରେ ପହଞ୍ଚି ଯାଇଛି। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ସୂଚନା ମୁତାବକ, ଯଦି ଅଷ୍ଟ୍ରେଲିଆ ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଦିଏ, ତାହେଲେ ଭାରତ ପୁଣି ଦ୍ୱିତୀୟ ସ୍ଥାନକୁ ଖସି ଆସିବ। ଏଥିସହ ଭାରତ ଆୟୋଜକ ଇଂଲଣ୍ଡ ସହ ସେମିଫାଇନାଲରେ ଲଢ଼େଇ କରିବ। ଅନ୍ୟଥା ଟେବୁଲ ଶୀର୍ଷରେ ରହି ମଙ୍ଗଳବାର ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ସେମିଫାଇନାଲ ଖେଳିବ। ନମ୍ବର 2, ଭିଜିବ ସାରା ଓଡ଼ିଶା, 9 10ରେ ଅତି ପ୍ରବଳ ବର୍ଷା। ମୌସୁମୀ ସକ୍ରିୟ ହୋଇଥିବା କାରଣରୁ ରାଜ୍ୟରେ ଆସନ୍ତା 9 ଓ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ ମାସରେ ମୌସୁମୀ ଛୁଇଁଲେ ମଧ୍ୟ ରାଜ୍ୟରେ କାଁ ଭାଁ ବର୍ଷା ହୋଇଥିଲା। ବର୍ତ୍ତମାନ ଟ୍ରଫ୍ ଲାଇନ୍ ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କାରଣରୁ ବର୍ଷା ହୋଇଥିବା ଜଣାପଡ଼ିଛି। ଆଗାମୀ 48 ଘଣ୍ଟା ଯାଏ ସମୁଦ୍ର ଅଶାନ୍ତ ରହିବ, କିନ୍ତୁ ଆସନ୍ତା 7 ଓ 8 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ। ନମ୍ବର 3, ଆଜି ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍ରୁ ଯିବ ଚନ୍ଦ୍ରଯାନ 2। ଆଜି ଭାରତର ଚନ୍ଦ୍ରଯାନ 2 ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍ରୁ ଯିବ। ଏହାକୁ ଇତିମଧ୍ୟରେ ଜିଏସ୍ଏଲ୍ଭି ମାର୍କ 2 ରକେଟ୍ରେ ଇଣ୍ଟିଗ୍ରେସନ୍ କରାଯାଇଛି। ଜୁଲାଇ 15ରେ ଇସ୍ରୋ ଏହି ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଗତ ଫେବୃଆରୀରେ ଇସ୍ରାଏଲର ଚନ୍ଦ୍ର ଅଭିଯାନ ବିଫଳ ହେବା ପରେ ଭାରତର ଚନ୍ଦ୍ରଯାନ ଯେପରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ସଫଳ ହେବ, ସେଥିଲାଗି କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଏଥିପାଇଁ ଚନ୍ଦ୍ରଯାନର ଉତ୍କ୍ଷେପଣକୁ ପୂର୍ବରୁ ବାରମ୍ବାର ଘୁଞ୍ଚାଇ ଶେଷରେ ଜୁଲାଇ 15 ତାରିଖରେ ସ୍ଥିର କରାଯାଇଛି। ନମ୍ବର 4, ବ୍ୟାଙ୍କ ଆକାଉଣ୍ଟ ଆଧାର ଥିଲେ ବ୍ୟବସାୟୀଙ୍କୁ ମିଳିବ ପେନ୍ସନ୍। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଜଣେ ବ୍ୟବସାୟୀଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ ହେଲେ ତାଙ୍କର ବାର୍ଷିକ କାରବାର 1.5 କୋଟିରୁ କମ୍ ଥିବ। ସେହିଭଳି ଏଥିପାଇଁ ବେଶୀ କାଗଜପତ୍ର ଦେଖିବାର ଆବଶ୍ୟକତା ନାହିଁ। କେବଳ ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଥିଲେ ଅନ୍ୟ ସବୁ ସୂଚନା ନିଜ ବ୍ୟକ୍ତିଗତ ଘୋଷଣା ଅନୁସାରେ ଦେବାକୁ ହେବ। ନମ୍ବର 5, ଏବେ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ନକଲି ସାର୍ଟିଫିକେଟ୍ ଉପରେ ରୋକ ଲଗାଇବାକୁ ଏକ ବଡ଼ ନିଷ୍ପତ୍ତି। ଏଣିକି ଜାଲିଆତି କରି ବାହାରୁ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ଧରା ପଡ଼ିବେ। ଏଥିସହ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ଛାତ୍ରଛାତ୍ରୀମାନଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ସହଜରେ ପାଇପାରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନ୍ୟାସନାଲ ଏକାଡେମିକ୍ ଡିପୋଜିଟାରୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ଆଦିର କମ୍ପ୍ୟୁଟରୀକରଣ କରାଯାଇ ସର୍ଭରରେ ରଖାଯାଇଛି। ଛାତ୍ରଛାତ୍ରୀ ଯେତେବେଳେ ଚାହିଁବେ ସେଠାରୁ ନିଜର ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ବିଶ୍ୱବିଦ୍ୟାଳୟ, କଲେଜରୁ ସାର୍ଟିଫିକେଟ୍ ପାଇବା ଲାଗି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଟେ କ୍ଲିକ୍ରେ ଜଣେ ବିଦ୍ୟାର୍ଥୀ ସହଜରେ ମାର୍କସିଟ୍, ସାର୍ଟିଫିକେଟ୍ ପାଇପାରିବ। ନମ୍ବର 6, 2021 ଜନଗଣନା ପାଇଁ ପ୍ରସ୍ତୁତି, ସ୍ୱତନ୍ତ୍ର ମୋବାଇଲ ଆପ୍ର ସହଯୋଗ ନିଆଯିବ। ସମଗ୍ର ଦେଶରେ 2021 ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାରେ ସାମିଲ ହୋଇ ଓଡ଼ିଶାରେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଶନିବାର ସଚିବାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବୈଠକରେ ଅଧ୍ୟକ୍ଷତା କରି ଜନଗଣନା ପ୍ରକ୍ରିୟା ସମ୍ପୂର୍ଣ୍ଣ ଠିକ୍ ଭାବେ ପରିଚାଳନା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଯେପରି ସମସ୍ତ ଘର ଏହି ପ୍ରକ୍ରିୟାରେ ସାମିଲ ହେବେ ଏବଂ ଗଣନା ଠିକ୍ ଭାବେ କରାଯିବ, ତା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ଏକ ମୋବାଇଲ ଆପ୍ର ସହାୟତା ନିଆଯିବ। ନମ୍ବର 7, ଆରମ୍ଭ ହେଲା ଏମବିବିଏସ୍, ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହୋଇଯାଇଛି। 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କୋଟାରେ ଥିବା 1219 ସିଟ୍ରୁ 1164 ସିଟ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। ଓଜେଇ ପକ୍ଷରୁ ଏହି ସିଟ୍ ଆଲଟମେଣ୍ଟ କରାଯାଇଛି। ଶନିବାର ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜ ପାଇଁ ପ୍ରୋଭିଜନାଲ ଆଡମିସନ ଭୁବନେଶ୍ୱର ଓଜେଇଙ୍କ କାର୍ଯ୍ୟାଳୟରେ କରାଯାଇଛି। ନମ୍ବର 8, ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ଯୁକ୍ତ 2 ନାମଲେଖାର ଅବଧିକୁ ଆହୁରି 2 ଦିନ ବୃଦ୍ଧି କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଗରୁ ଜୁଲାଇ 3 ତାରିଖରୁ 6 ତାରିଖ ଯାଏ ନାମଲେଖା ଧାର୍ଯ୍ୟ ହୋଇଥିଲା, ଯାହା ଶନିବାର ସରୁଥିଲା। ତେବେ ସର୍ଭର ଜନିତ ତ୍ରୁଟି ପାଇଁ ଏ ଅବଧିକୁ ଆହୁରି 2 ଦିନ ବଢ଼ାଇ ଦିଆଯାଇଛି। ତେବେ 7 ତାରିଖ ରବିବାର ପଡୁଥିବାରୁ 8 ଓ 9 ତାରିଖରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ବୋଲି କୁହାଯାଇଛି। ନମ୍ବର 9, ବଜେଟ୍ର ସମାଲୋଚକ ପେସାଦାର ହତାଶାବାଦୀ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟ୍ରେ ରହିଥିବା 5 ଟ୍ରିଲିୟନ ଡଲାରର ଅର୍ଥନୀତି ଟାର୍ଗେଟରେ ସମାଲୋଚକଙ୍କୁ ପେସାଦାର ହତାଶାବାଦୀ ଭାବେ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ମୋଦି ତାଙ୍କର ସଂସଦୀୟ କ୍ଷେତ୍ର ବାରାଣସୀରେ ବିଜେପିର ସଂସଦୀୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ଏହି ମନ୍ତବ୍ୟ ଦେଇଛନ୍ତି। ମୋଦି କହିଛନ୍ତି, ସେମାନେ ସାଧାରଣ ଲୋକଙ୍କ ଠାରୁ ଅଲଗା। ଯଦି ଆପଣ ସାଧାରଣ ଲୋକଙ୍କ ପାଖକୁ ସମସ୍ୟା ନେଇଯିବେ, ସେ ଆପଣଙ୍କୁ ସମାଧାନର ବାଟ ଦେଖାଇବାରେ ସାହାଯ୍ୟ କରିବେ, କିନ୍ତୁ ଏମାନେ ଆପଣଙ୍କୁ ହତାଶାପୂର୍ଣ୍ଣ ବାଣୀ ଶୁଣାଇବେ। ନମ୍ବର 10, ଗୁଇନ୍ଦା ସୂତ୍ରରୁ ମିଳିଲା ସୂଚନା, ବୁରହାନ ୱାନି ଶ୍ରାଦ୍ଧ ଦିବସରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୁରହାନ ୱାନି ଶ୍ରାଦ୍ଧ ଦିବସରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଗୁଇନ୍ଦା ସୂତ୍ରରୁ ଏଭଳି ସୂଚନା ମିଳିବା ପରେ ସତର୍କ ହୋଇ ଉଠିଛି ଜାମ୍ମୁ କାଶ୍ମୀରର ପୋଲିସ। ଆସନ୍ତା 8 ତାରିଖରେ ଏଭଳି ଆକ୍ରମଣ କରିବା ନେଇ ସୀମା ସେପାରିରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କାରଣ ଜୁଲାଇ 8ରେ ସେନାର ଗୁଳିରେ ଆତଙ୍କବାଦୀ ବୁରହାନ ୱାନି ମୃତ୍ୟୁବରଣ କରିଥିଲା। 6ରୁ 8 ଜଣ ପ୍ରଶିକ୍ଷିତ ଆତଙ୍କବାଦୀ ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରିସାରିଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ନମ୍ବର 11, ଦାଉଦ ଇବ୍ରାହିମ ପାକିସ୍ତାନରେ ଲୁଚିଥିବା ନେଇ ଭାରତକୁ ମିଳିଲା ଠୋସ୍ ପ୍ରମାଣ। କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମ ପାକିସ୍ତାନରେ ଲୁଚିଥିବା ନେଇ ଭାରତକୁ ଠୋସ୍ ପ୍ରମାଣ ମିଳିଛି। ଭାରତର ଗୁଇନ୍ଦା ସଂସ୍ଥାକୁ ଦାଉଦର ଏକ ଫଟୋ ମିଳିଛି, ଯେଉଁଥିରେ ସେ ସୁସ୍ଥ ଥିବା ଦେଖାଯାଇଛି। ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା ଯେ ଦାଉଦର ଆଣ୍ଠୁରେ ଯନ୍ତ୍ରଣା ଲାଗିଛି, ସେ ରୋଗୀ ଭାବରେ ବେଡ୍ରେ ଶୋଇଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଦାଉଦ କରାଚି ସ୍ଥିତ କ୍ଲିଫ୍ଟନ ହାଉସ୍ ବଙ୍ଗଳାରେ ରହୁଛି ଓ ପତ୍ନୀ ମେହଜିବନ ଓ ତାଙ୍କ ପୁଅ ମୋଇନ ନୱାଜ ସହିତ ସମ୍ପର୍କରେ ରହିଛି। ନମ୍ବର 12, ରାଜ୍ୟରେ ପାନୀୟ ଜଳ ଯୋଗାଣର ବିକଳ୍ପ ଚିତ୍ର, 471ଟି ପାଇପ୍ ଜଳ ପ୍ରକଳ୍ପ ଅଚଳ। ଖୋଦ୍ ସରକାରୀ ତଥ୍ୟ କହୁଛି, ରାଜ୍ୟରେ 471ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ରେକର୍ଡ ଅନୁଯାୟୀ ପୂର୍ବତନ ପଞ୍ଚାୟତିରାଜ ମନ୍ତ୍ରୀ ତଥା ଏବେର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ଜିଲ୍ଲା ନୟାଗଡ଼ ସର୍ବାଧିକ 105ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବିଭିନ୍ନ କାରଣରୁ ଅକାମୀ ହୋଇପଡ଼ିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ତଥ୍ୟ ଅନୁଯାୟୀ ପାଇପ୍ ନଷ୍ଟ, ଚୋରି, ମୋଟର ପୋଡ଼ିଯିବା ଓ ବିଦ୍ୟୁତର ସରବରାହ ସମସ୍ୟା ଯୋଗୁଁ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାଇପ୍ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜ ନିଜ ବିଭାଗର ମାସିକିଆ ରିପୋର୍ଟ ଦାଖଲ କଲେ ମନ୍ତ୍ରୀ। ଦଳୀୟ ଇସ୍ତାହାରର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦିଗରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଗତ ମାସ ମଧ୍ୟରେ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମନ୍ତ୍ରୀମାନେ ସେମାନଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଦାଖଲ କରିଛନ୍ତି। ଶନିବାର ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗତ ମାସକ ମଧ୍ୟରେ ସେମାନଙ୍କର ବିଭାଗ ପକ୍ଷରୁ କ'ଣ କରାଯାଇଛି, ତାହାର ବିବରଣୀ ପ୍ରଦାନ କରିଛନ୍ତି। ଗତ ଜୁନ୍ 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନବଗଠିତ ଟିମ୍ର ସଦସ୍ୟମାନଙ୍କୁ ସେମାନଙ୍କ ମାସିକିଆ ରିପୋର୍ଟ ପ୍ରତିପାଦନ 7 ତାରିଖ ସୁଦ୍ଧା ତାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 14, କ୍ରସ୍ ଭୋଟିଂ ପାଇଁ ଗୁଜୁରାଟ ରାଜ୍ୟସଭା ନିର୍ବାଚନ ହାରିଲା କଂଗ୍ରେସ। ଗୁଜୁରାଟରେ ଖାଲି ପଡ଼ିଥିବା ଦୁଇଟି ରାଜ୍ୟସଭା ଆସନରେ ବିଜେପି ବିଜୟୀ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଓବିସି ନେତା ଜୁଗଲଜୀ ଠାକୁର ଏହି ଦୁଇ ଆସନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗୁଜୁରାଟ ବିଧାନସଭାରେ ଏସ୍ ଜୟଶଙ୍କର ଓ ଜୁଗଲଜୀ ଠାକୁରଙ୍କୁ 104 ଭୋଟ ମିଳିଛି, ଯେଉଁଠି ବିଜେପିର ବିଧାୟକ ସଂଖ୍ୟା 100 ଥିଲା। ନମ୍ବର 15, ଫନି କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ହଂକଂ ସରକାରର 9 ଲକ୍ଷ ଡଲାରର ସହାୟତା। ବାତ୍ୟା ଫନି ପ୍ରଭାବିତ ଓଡ଼ିଶାକୁ ହଂ ସରକାରର 9 ଲକ୍ଷ ଡଲାର, ଭାରତୀୟ ମୁଦ୍ରାରେ 6 କୋଟି ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର ଥଇଥାନ କରିବା ଉଦ୍ଦେଶ୍ୟରେ ହଂ ସରକାର ଏହି ଅର୍ଥ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 45,100 ବାତ୍ୟା ପୀଡ଼ିତ ଉପକୃତ ହେବେ ବୋଲି ଶୁକ୍ରବାର ଚୀନର ସରକାରୀ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ତିନିଟି ରିଲିଫ ଏଜେନ୍ସି ସହାୟତାରେ ଏହି ଅର୍ଥ ଓଡ଼ିଶାର ଫନି କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିବ ବୋଲି ହଂ ସରକାରର ଆଡମିନିଷ୍ଟ୍ରେଟିଭ ରିଜିୟନର ଜଣେ ମୁଖପାତ୍ର କହିଥିଲେ। ନମ୍ବର 16, 1 ଲକ୍ଷ ଝିଅଙ୍କ ବାହାଘର କରିବେ ଯୋଗୀ ସରକାର। ସାମୂହିକ ବିବାହ ମାଧ୍ୟମରେ ଗରିବ ପରିବାରର ଝିଅମାନଙ୍କ ବିବାହ କରାଯାଉଥିବା ଯୋଗୀ ସରକାର ଏବେ ଏହି ଆୟୋଜନକୁ ଅଧିକ ଧୁମଧାମରେ ଆୟୋଜନ କରିବାକୁ ଯାଉଛି। ଯୋଗୀ ସରକାର ଆସନ୍ତା ବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଗରିବ ଝିଅଙ୍କ ବିବାହ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଯୋଗୀ ସରକାର 2 ଲକ୍ଷ ପରିବାର ପାଖରେ ସିଧା ପହଞ୍ଚିବାକୁ ଚେଷ୍ଟା କରୁଛି। ଏହି ଯୋଜନାରେ ରାଜ୍ୟ ସରକାର, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିବେ। ନମ୍ବର 17, ମୋଦି ସରକାରଙ୍କୁ ବିରୋଧ କରୁଥିବା ହେତୁ ମୋତେ ଟାର୍ଗେଟ କରାଯାଉଛି, କହିଲେ ରାହୁଲ ଗାନ୍ଧୀ। "ସବ୍ ମୋଦି ଚୋର ହେ" ମନ୍ତବ୍ୟ ଦେଇ ମାନହାନି ମକଦ୍ଦମାରେ ସାମ୍ନା କରିଥିବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶନିବାର ପାଟନା କୋର୍ଟ ଜାମିନ ପ୍ରଦାନ କରିଛି। ଜାମିନ ପାଇବା ପରେ ରାହୁଲ ନିଜର ମନ୍ତବ୍ୟ ଦେଇ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓ ବିଜେପି ଆରଏସ୍ଏସ୍ ବିରୁଦ୍ଧାଚରଣ କରୁଥିବା ହେତୁ ତାଙ୍କୁ ଅଯଥାରେ ଟାର୍ଗେଟ କରାଯାଉଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ ଧାର୍ଯ୍ୟ କରାଯାଇଛି। ନମ୍ବର 18, ସେପ୍ଟେମ୍ବରରେ ପହଞ୍ଚିବ ପ୍ରଥମ ରାଫେଲ ବିମାନ, କହିଲେ ଫ୍ରାନ୍ସ ରାଷ୍ଟ୍ରଦୂତ। ଆସନ୍ତା 2 ମାସ ମଧ୍ୟରେ, ସମ୍ଭବତଃ ସେପ୍ଟେମ୍ବର ମାସରେ ଭାରତରେ ପ୍ରଥମ ରାଫେଲ ବିମାନ ପହଞ୍ଚିବ ବୋଲି ଭାରତରେ ଥିବା ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ଜିଗଲର କହିଛନ୍ତି। ସେ କହିଛନ୍ତି ଯେ ଫ୍ରାନ୍ସରେ ଏହି ବିମାନ ଡେଲିଭରି ନିଆଯିବ, ଏହାପରେ ତାକୁ ଭାରତ ଅଣାଯିବ। ଆସନ୍ତା 2 ବର୍ଷ ମଧ୍ୟରେ 36ଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ଗତବର୍ଷ ଡିସେମ୍ବର ମାସରେ ସରକାର ମୋଟ ରାଶିର 25% ପେମେଣ୍ଟ ଫ୍ରାନ୍ସ ସରକାରକୁ କରିଥିଲେ। ମୋଦି ସରକାର 2016ରେ 36ଟି ରାଫେଲ ବିମାନ ଯୋଗାଇବା ପାଇଁ 59,000 କୋଟି ଟଙ୍କାର ଏକ ଚୁକ୍ତି କରିଥିଲେ। ନମ୍ବର 19, ନୀରବ ମୋଦିଙ୍କୁ ଡିଆର୍ଟିଙ୍କ ନିର୍ଦ୍ଦେଶ, ସୁଧ ସହିତ 7300 କୋଟି ଟଙ୍କା ଦାଖଲ କର। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 13,000 କୋଟି ଟଙ୍କା ଠକି ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦି ବିରୋଧରେ ଶନିବାର ପୁନେ ଡେପ୍ଟ ରିକଭରି ଟ୍ରିବ୍ୟୁନାଲ ଏକ ରାୟ ଶୁଣାଇଛନ୍ତି।
ବ୍ୟାଙ୍କକୁ ନୀରବ ସୁଧ ସହିତ 7300 କୋଟି ଟଙ୍କା ଫେରାଇବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପିଏନ୍ବି ମୁମ୍ବାଇ ପକ୍ଷରୁ ନୀରବ ମୋଦି ବିରୋଧରେ ଦାୟର ଦୁଇଟି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଜଜ୍ ଦୀପକ ଟକ୍କର ଏହି ରାୟ ଶୁଣାଇଛନ୍ତି। ନମ୍ବର 20, ସଙ୍କଟରେ କୁମାରସ୍ୱାମୀ ସରକାର, ଇସ୍ତଫା ଦେଲେ 11 କଂଗ୍ରେସ ଜେଡିଏସ୍ ବିଧାୟକ। କର୍ଣ୍ଣାଟକରେ ଶାସକ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର 11 ଜଣ ବିଧାୟକ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ କାର୍ଯ୍ୟାଳୟରେ ଇସ୍ତଫା ଦେଉଥିବା ଜଣାପଡ଼ିଛି। ଫଳରେ କର୍ଣ୍ଣାଟକ କୁମାରସ୍ୱାମୀଙ୍କ ସରକାର ସଙ୍କଟ ଭିତରକୁ ଚାଲି ଆସିଛି। ଇସ୍ତଫା ଦେଉଥିବା କଂଗ୍ରେସର 8 ଓ ଜେଡିଏସ୍ର 3 ବିଧାୟକ ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। 225 ସଦସ୍ୟ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ଭାରତୀୟ ଜନତା ପାର୍ଟିର 105 ବିଧାୟକ ରହିଥିବା ବେଳେ କଂଗ୍ରେସର 78 ଓ ଜେଡିଏସ୍ର 37 ବିଧାୟକ ଅଛନ୍ତି। ନମ୍ବର 21, ନରମିଲେ ଟ୍ରମ୍ପ, ହୁଏଇ ପୁଣି ଥରେ ଆମେରିକା ପ୍ରଯୁକ୍ତି କିଣିପାରିବ ବୋଲି କହିଲେ। ଧୀରେ ଧୀରେ ନରମୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଚୀନ ସହିତ ଚାଲିଥିବା ବେପାର ଯୁଦ୍ଧ ସମାଧାନ ଆଶା ଦେଖାଦେଇଛି। ନିକଟରେ ଟୋକିଓରେ ଅନୁଷ୍ଠିତ ଜି-20 ବୈଠକରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକୀୟ କମ୍ପାନୀଗୁଡ଼ିକର ବିଶ୍ୱର ଅଗ୍ରଣୀ ଟେଲିକମ୍ ସଂସ୍ଥା ହୁଏଇକୁ ନିଜର ପ୍ରଯୁକ୍ତି ବିକ୍ରି କରିପାରିବେ। ତେବେ ଆମେରିକୀୟ ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଥିବା କୌଣସି ଉପକରଣ ଯେଭଳି ସେଥିରେ ସାମିଲ ନ ହୁଏ, ତା ସହିତ ନିଶ୍ଚିତ କରିବାକୁ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ଆମେରିକା ଓ ଚୀନ ପୁଣି ଥରେ ବ୍ୟବସାୟକୁ ନେଇ ଆଲୋଚନା ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଦୁଇ ଦେଶର ଆଉ ପରସ୍ପର ଉପରେ ଅଧିକ ଟିକସ ବସାଇବେ ନାହିଁ ବୋଲି ବର୍ତ୍ତମାନ ସମୟ ପାଇଁ ରାଜି ହୋଇଛନ୍ତି। ନମ୍ବର 22, କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂମିକମ୍ପ। ଆମେରିକା କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ରାତିରେ ଭୂମିକମ୍ପ ମେକ୍ସିକୋ ସିଟିରେ ଅନୁଭୂତ ହୋଇଥିଲା। ପ୍ରାରମ୍ଭିକ ଭାବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.1 ଥିଲା। ତେବେ ପରବର୍ତ୍ତୀ ସମୟରେ ଏହା 6.9 ରହିଥିଲା। ବିଗତ 20 ବର୍ଷରେ ଏହା ସବୁଠାରୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ଭୂମିକମ୍ପ ଫଳରେ ବଡ଼ ବଡ଼ କୋଠାଘରକୁ କ୍ଷତି ପହଞ୍ଚିଥିବା ବେଳେ ନିଆଁ ଲାଗିବା ସହ ଅନେକ ଆହତ ହୋଇଛନ୍ତି। ନମ୍ବର 23, ଷ୍ଟାର୍ଟଅପ୍ ପାଇଁ ନୂଆ ଟିଭି ଚ୍ୟାନେଲ। ଷ୍ଟାର୍ଟଅପ୍ ପାଇଁ ଏକ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ବଜେଟରେ ପ୍ରସ୍ତାବ ରଖାଯାଇଛି। ସେହି ଚ୍ୟାନେଲରେ ଷ୍ଟାର୍ଟଅପ୍ ସମ୍ପର୍କିତ ସମସ୍ୟା ଓ ସୁଯୋଗଗୁଡ଼ିକ ବିଷୟରେ ଆଲୋଚନା କରାଯିବ। ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକ ସେହି ଟିଭି ଚ୍ୟାନେଲକୁ କାର୍ଯ୍ୟକାରୀ କରିବେ। ଭେଞ୍ଚର କ୍ୟାପିଟାଲ ସହିତ ଷ୍ଟାର୍ଟଅପ୍କୁ ଯୋଡ଼ିବାରେ ମଧ୍ୟ ଏହି ଟିଭି ଚ୍ୟାନେଲ ସହାୟକ ହେବ। ନମ୍ବର 24, ହେଡିଂଲିରେ ଭାରତର ଶ୍ରୀଲଙ୍କା ମ୍ୟାଚ୍ ବେଳେ ଉଡ଼ିଲା ଭାରତ ବିରୋଧୀ ସ୍ଲୋଗାନ ଥିବା ବିମାନ, ଦୁର୍ଭାଗ୍ୟଜନକ କହିଲା ଆଇସିସି। ବିଶ୍ୱକପ୍କୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୀତି ବଢ଼ି ଚାଲିଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ ବେଳେ ଗୋଟିଏ ବିମାନରେ ଜଷ୍ଟିସ୍ ଫର୍ ବେଲୁଚିସ୍ତାନର ଲେଖାଯାଇଥିବା ବ୍ୟାନର ଲଗାଯାଇଥିବା ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ବିବାଦ ଦେଖାଯାଇଥିଲା। ଶନିବାର ଦିନ ଲିଡର୍ସ ହେଡିଂଲେଠାରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଚାଲିଥିବା ବେଳେ ଏକ ବିମାନରେ ଭାରତ ଗଣହତ୍ୟା ବନ୍ଦ କରୁ, କାଶ୍ମୀରକୁ ମୁକ୍ତ କରୁ ଲେଖାଯାଇଥିବା ଏକ ବ୍ୟାନର ଏକ ବିମାନ ମାଧ୍ୟମରେ ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଆଇସିସି ଅସନ୍ତୋଷ ପ୍ରକାଶ କରିଛି। ନମ୍ବର 25, ଏଣିକି ନୋ ପାର୍କିଂ ଜୋନ୍ରେ ଗାଡ଼ି ଛିଡ଼ା କଲେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ସବୁଠୁ ବଡ଼ ସମସ୍ୟା ହେଉଛି ବେଆଇନ ପାର୍କିଂ। ଲୋକମାନେ ରାସ୍ତା କଡ଼ରେ ମନ ଇଚ୍ଛା ଗାଡ଼ି ପାର୍କିଂ କରୁଥିବା ଦେଖାଯାଉଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଏବେ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ଆଉ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ମୁମ୍ବାଇରେ ଯେକୌଣସି ସ୍ଥାନରେ ଗାଡ଼ି ପାର୍କିଂ କରିବା ପୂର୍ବରୁ ଗାଡ଼ି ଚାଳକଙ୍କୁ 5 ଥର ଭାବିବାକୁ ପଡ଼ିବ ଯେ ସେହି ସ୍ଥାନ ବିଏମ୍ସି ପକ୍ଷରୁ ପାର୍କିଂ ପାଇଁ ରିଜର୍ଭ କରାଯାଇଛି ନା ନାହିଁ, ନଚେତ୍ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ନମ୍ବର 26, ପଞ୍ଜାବକୁ ଲାଗିଥିବା ଭାରତୀୟ ସୀମାରେ ବଡ଼ ଧରଣର ସାମରିକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ପାକିସ୍ତାନ। ଗତ ଫେବୃଆରୀ ମାସରେ ଭାରତ ପାକିସ୍ତାନ ବାଲାକୋଟରେ କରିଥିବା ବିମାନ ଆକ୍ରମଣ ପରେ ପାକିସ୍ତାନୀ ସେନାର ନିଦ ହଜିଯାଇଛି। ଭବିଷ୍ୟତରେ ଯେପରି ଭାରତ ଏପରି ଆକ୍ରମଣ କରିବାକୁ ସକ୍ଷମ ନ ହୁଏ, ସେଥିପାଇଁ ନିଜର ରଣନୀତି ବଦଳାଉଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି। ଏହି ରିପୋର୍ଟ ଅନୁସାରେ ପାକିସ୍ତାନ ସେନା କେବଳ ନିୟନ୍ତ୍ରଣ ରେଖା ନୁହେଁ, ଅନ୍ତର୍ଜାତୀୟ ସୀମାରେ ମଧ୍ୟ ନଜର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପଞ୍ଜାବକୁ ଲାଗିଥିବା ସୀମାରେ ପାକିସ୍ତାନୀ ସେନା ଓ ରେଞ୍ଜର୍ସ ନୂଆ ବଙ୍କର, ୱାଚ୍ ଟାୱାର, କଂକ୍ରିଟ ଘର, ରିଙ୍ଗ ବନ୍ଧ ଆଦି ନିର୍ମାଣ କରୁଛି। କେବଳ ଏତିକି ନୁହେଁ, ପାକିସ୍ତାନ ପକ୍ଷରୁ ଏ ଅଞ୍ଚଳରେ ଡ୍ରୋନ୍ ଓ ପାଇଲଟ ବିହୀନ ବିମାନ ମଧ୍ୟ ମୁତୟନ କରାଯାଇଛି। ନମ୍ବର 27, ଧୋନିଙ୍କ ସମ୍ପର୍କରେ ଆଇସିସିର ଟ୍ୱିଟ୍। ଟିମ୍ ଇଣ୍ଡିଆର ସବୁଠାରୁ ଅଭିଜ୍ଞ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତ ପାଇଁ ଖେଳୁଥିବାର ଦେଖିବାକୁ ନ ମିଳିପାରେ, କାରଣ ଧୋନି ଏହି ବିଶ୍ୱକପ୍ ପରେ ଅବସର ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ଶନିବାରର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ଆଇସିସି ଧୋନିଙ୍କ ପ୍ରଶଂସା କରି ଏକ ଟ୍ୱିଟ୍ କରିଛି। ଆଇସିସି ଲେଖିଛି ଯେ ଭାରତୀୟ କ୍ରିକେଟର ଚେହେରା ବଦଳାଇବାରେ ଜଣେ ବ୍ୟକ୍ତିଙ୍କ ଅବଦାନ ରହିଛି, ଆଉ ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଗୋଟିଏ ନାଁ ଯାହା ବିଶ୍ୱକୁ ପ୍ରେରଣା ଯୋଗାଉଛି, ଗୋଟିଏ ନାଁ ଯିଏ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି, ସେ ନାଁଟି ହେଉଛି ଏମ୍ଏସ୍ ଧୋନି। ଏହା କେବଳ ଏକ ସାଧାରଣ ନାଁ ନୁହେଁ। ଏହି ଟ୍ୱିଟ୍ ସହ ଏକ ଭିଡ଼ିଓ ମଧ୍ୟ ଆଇସିସି ପୋଷ୍ଟ କରିଛି। ନମ୍ବର 28, ଦିନିକିଆ କ୍ରିକେଟରୁ ଅବସର ନେଲେ ସୋଏବ ମଲିକ। ଶନିବାର ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତି ମଧ୍ୟ ପାକିସ୍ତାନ ଚଳିତ ବିଶ୍ୱକପ୍ରେ ନିଜର ଅଭିଯାନ ଶେଷ କରିଛି। ସେହିପରି ପାକିସ୍ତାନ ଟିମ୍ର ପ୍ରମୁଖ ଖେଳାଳି ସୋଏବ ମଲିକ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ଶନିବାର ମ୍ୟାଚ୍ରେ କିନ୍ତୁ ସୋଏବ ମଲିକ ଖେଳି ନଥିଲେ। ମାତ୍ର ପରେ ଲଣ୍ଡନରେ ସାମ୍ବାଦିକ ସମ୍ମିଳନୀ କରି କ୍ରିକେଟରୁ ଅବସର ନେବା କଥା ଘୋଷଣା କରିଛନ୍ତି ସୋଏବ।
ଆଗାମୀ ଦିନରେ ଟି20 ଫର୍ମାଟ୍ରେ ଖେଳିବା ପାଇଁ ଆଗ୍ରହୀ ଥିବା ସେ କହିଛନ୍ତି। ନମ୍ବର 29, ସେମିଫାଇନାଲରେ ପୁଣି କମଳା ରଙ୍ଗର ଜର୍ସି ପିନ୍ଧିବେ ଭାରତୀୟ ଖେଳାଳି। ଭାରତୀୟ କ୍ରିକେଟ ଟିମ୍ ଆଇସିସି ବିଶ୍ୱକପ୍ 2019ର ପୁଣି ଥରେ କମଳା ରଙ୍ଗର ଜର୍ସି ପିନ୍ଧିପାରନ୍ତି। ସେମିଫାଇନାଲ ମ୍ୟାଚ୍ରେ ଯଦି ଭାରତକୁ ଇଂଲଣ୍ଡ ସହିତ ମୁକାବିଲା କରିବାକୁ ପଡ଼େ, ତାହେଲେ ଟିମ୍ ଇଣ୍ଡିଆର ଖେଳାଳିମାନେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ମାତ୍ର ଏହି ଭବିଷ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ନମ୍ବର 30, ସାମ୍ନାକୁ ଆସିଲା ଫିଲ୍ମ 83ର ପ୍ରଥମ ପୋଷ୍ଟର। ବଲିଉଡର ଅଭିନେତା ରଣବୀର ସିଂ ନିଜର ଜନ୍ମଦିନ ଅବସରରେ ଆଗାମୀ ଫିଲ୍ମ 83ରେ ଥିବା ନିଜ ଲୁକ୍କୁ ସେୟାର କରିଛନ୍ତି। ଏହି ଫିଲ୍ମରେ ସେ ପୂର୍ବତନ କ୍ରିକେଟର କପିଲ ଦେବଙ୍କ ଚରିତ୍ରରେ ନଜର ଆସିବେ। ଫିଲ୍ମର ପ୍ରଥମ ପୋଷ୍ଟରରେ ରଣବୀରଙ୍କୁ କପିଲ ଦେବଙ୍କ ଅବତାରରେ ଦେଖି ତାଙ୍କ ପ୍ରଶଂସକ ଫିଲ୍ମକୁ ନେଇ ଅଧିକ ଉତ୍ସାହିତ ହୋଇଯାଇଥିବା ଦେଖାଯାଇଛି। ଏହା ସହ ରଣବୀରଙ୍କ ଲୁକ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କମ୍ପ୍ଲିଟଲି କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।